Hi friends, welcome to Pragati Odisha. ଆପଣ ସମସ୍ତଙ୍କୁ ପ୍ରଗତି ଓଡ଼ିଶା ସ୍ୱାଗତ ଜଣାଏ। ଆଶା କରେ ମୁଁ ଆପଣମାନେ ଗତ କାହାଣୀମାନଙ୍କରେ କିଛି ନା କିଛି ନିଶ୍ଚୟ ଶିଖିଅଛନ୍ତି। ଆଉ ଆଜିର ଏହି କାହାଣୀଟି ହେଉଛି ଦୁଇଟି ଶାଗୁଣା ବିଷୟରେ। ଥରେ ଜଣେ ରାଜାଙ୍କୁ କେହି ଜଣେ ଦୁଇଟି ଶାଗୁଣା ଉପହାର ଦେଇଥିଲେ। ରାଜା ସେହି ଶାଗୁଣାମାନେ ଯେପରି ଭଲ ଭାବରେ ଉଡ଼ିପାରିବେ, ସେଥି ନିମନ୍ତେ ତାଲିମ ଦେବା ପାଇଁ ଜଣକୁ ନିଯୁକ୍ତି କଲେ ଏବଂ ତାହାକୁ ସେଇ ଶାଗୁଣା ଦୁଇଟି ଦେଲେ। କିଛି ବର୍ଷ ଗଲା ପରେ ରାଜା ଯାଇ ସେହି ଶାଗୁଣାମାନଙ୍କୁ ଦେଖିଲେ। ଆଉ ଯେଉଁ ବ୍ୟକ୍ତି ତାଲିମ ଦେଉଥିଲେ, ସେହି ବ୍ୟକ୍ତିକୁ ରାଜା କହିଲେ, "ଏମାନଙ୍କୁ ଉଡ଼ାଅ।" ତହିଁରେ ସେହି ବ୍ୟକ୍ତି ଶାଗୁଣାମାନଙ୍କୁ ଉଡ଼ିବା ନିମନ୍ତେ ଆଦେଶ କଲେ ଆଉ ସେହି ଶାଗୁଣାମାନେ ଉଡ଼ିବା ଆରମ୍ଭ କଲେ। ଜଣେ ଶାଗୁଣା ଆକାଶ ଛୁଆଁ ଉଡ଼ୁଥିଲା, ଆଉ ଜଣେ ଶାଗୁଣା ଉଡ଼ି ଉଡ଼ି ଥକିଯାଇ ଗୋଟିଏ ଡାଳରେ ଆସି ବସିଦେଲା। ଏହା ଦେଖି ରାଜା ଦୁଃଖିତ ହେଲେ। ପଚାରିଲେ, "ଏହି ଶାଗୁଣାଟି ତାହାର ସଙ୍ଗୀ ଶାଗୁଣା ସହିତ କାହିଁକି ଉଡ଼ୁନାହିଁ?" ତହିଁରେ ସେହି ବ୍ୟକ୍ତି ଜଣକ କହିଲା, "ମହାରାଜ, ମୁଁ ଯେବେଠାରୁ ଏହାକୁ ଉଡ଼ିବା ନିମନ୍ତେ ତାଲିମ ଦେଉଅଛି, ତେବେଠାରୁ ଇଏ ଉଡ଼େ ଆଉ ପୁନର୍ବାର ଏହି ଡାଳରେ ଆସି ବସିଯାଏ।" ରାଜା ଏହା ଶୁଣି ଏହି ଶାଗୁଣାଟିକୁ ଯିଏ ଭଲ ଭାବରେ ଉଡ଼ାଇ ପାରିବ, ତାହାକୁ ଉପହାର ଦେବା ନିମନ୍ତେ ରାଜ ଦରବାରରେ ଘୋଷଣା କଲେ। ଆଉ ରାଜ୍ୟର ବିଜ୍ଞମାନେ ରାଜ ଦରବାରରେ ପହଞ୍ଚିଲେ। ସେମାନେ ଯେପରି ଭଲ ଭାବରେ ଉଡ଼ିପାରିବେ, ସେଥି ନିମନ୍ତେ ସେହି ବିଜ୍ଞମାନେ ତାଲିମ ଦେବା ପାଇଁ ଚେଷ୍ଟା କଲେ। କିନ୍ତୁ ଜଣେ ଶାଗୁଣା ହିଁ ଆକାଶରେ ଉଡ଼ି ପାରୁଥିଲା, ଆଉ ଜଣେ ଶାଗୁଣା ଉଡ଼ୁଥିଲା, କିନ୍ତୁ ବହୁତ ଉପରକୁ ନ ଉଡ଼ି ସେ ପୁନର୍ବାର ସେହି ଡାଳରେ ହିଁ ଆସି ବସୁଥିଲା। ସମସ୍ତେ ଜଣ ଜଣ କରି ଚେଷ୍ଟା କଲେ, କିନ୍ତୁ କେହି ମଧ୍ୟ ଦ୍ୱିତୀୟ ଶାଗୁଣାଟିକୁ ଆକାଶରେ ଉଡ଼ାଇବା ନିମନ୍ତେ ସକ୍ଷମ ହୋଇପାରିଲେ ନାହିଁ। ଏହା ଦେଖି ରାଜା ପୁନର୍ବାର ବହୁତ ଦୁଃଖିତ ହୋଇଗଲେ। ଆଉ କିଛି ବର୍ଷ ଗତ ହୁଅନ୍ତେ ରାଜା ଦେଖିଲେ ଯେ ଦୁଇ ଜଣ ଶାଗୁଣା ଏକା ସାଙ୍ଗରେ ଉଡ଼ୁଅଛନ୍ତି। ଏହା ଦେଖି ରାଜା ବହୁତ ଖୁସି ହେଲେ ଏବଂ ମନ୍ତ୍ରୀକୁ କହିବାକୁ ଲାଗିଲେ, "ଯିଏ ଏଇ ଶାଗୁଣାଟିକୁ ଆକାଶରେ ଉଡ଼ିବା ନିମନ୍ତେ ତାଲିମ ଦେଲା, ତାହାକୁ ଖୋଜି ବାହାର କର, ଆମ୍ଭେ ତାହାକୁ ଉପହାର ଦେବା।" ଏହା ଶୁଣି ମନ୍ତ୍ରୀ ସେହି ବ୍ୟକ୍ତି ଜଣକୁ ଖୋଜିବାକୁ ଆରମ୍ଭ କଲେ ଏବଂ ଖୋଜୁ ଖୋଜୁ ପାଇଲେ ସେହି ବ୍ୟକ୍ତି ଜଣକ ଜଣେ କୃଷକ। ତାହାକୁ ନେଇ ରାଜଦରବାରରେ ଆସିଲେ ଏବଂ ମହାରାଜଙ୍କ ସମ୍ମୁଖରେ ତାହାକୁ ଠିଆ କଲେ। ତହିଁରେ ରାଜା ପଚାରିଲେ, "କେହି ମଧ୍ୟ ବିଜ୍ଞମାନେ ଏହି ଶାଗୁଣାଟିକୁ ଆକାଶରେ ଉଡ଼ାଇବାକୁ ସକ୍ଷମ ହୋଇପାରିଲେ ନାହିଁ, କିନ୍ତୁ ତୁମେ କିପରି ଏହାକୁ ଆକାଶରେ ଉଡ଼ିବା ନିମନ୍ତେ ଟ୍ରେନିଂ ଦେଇପାରିଲ?" ଏହା ଶୁଣି ସେହି କୃଷକ ଜଣକ ରାଜାଙ୍କୁ ନମ୍ର ଭାବରେ ଉତ୍ତର ଦେଇ କହିଲା, "ମହାରାଜ, ମୁଁ ତ ବହୁତ ପାଠ ପଢ଼ିନାହିଁ କିମ୍ବା ମୁଁ ଜଣେ ବିଜ୍ଞ ବ୍ୟକ୍ତି ନୁହେଁ। ମୁଁ ଜଣେ କୃଷକ। ମୁଁ ଦେଖିଲି ଯେ ଏହି ଶାଗୁଣାଟି ଉଡ଼ୁଥିଲା, ଉଡ଼ୁ ଉଡ଼ୁ ପୁନର୍ବାର ଆସି ସେହି ଡାଳରେ ବସୁଥିଲା। ଆଉ ଯେଉଁ ଡାଳରେ ସେ ବସୁଥିଲା, ସେହି ଡାଳଟାକୁ ହିଁ ମୁଁ କାଟିଦେଲି। ତହିଁରେ ସେ ବସିବାକୁ ସ୍ଥାନ ନ ପାଇ ନିଜ ବନ୍ଧୁ ସହିତ ଆକାଶରେ ଉଡ଼ିଲା।" ଏହା ଶୁଣି ରାଜା ବହୁତ ଖୁସି ହେଲେ ଏବଂ ସେହି କୃଷକକୁ ସୁନା ମୁଦ୍ରା ଏବଂ ଅନ୍ୟାନ୍ୟ ଉପହାର ଦେଇ ରାଜ ଦରବାରରୁ ବିଦାୟ କଲେ। ଫ୍ରେଣ୍ଡସ୍, ଏହି କାହାଣୀରୁ ଆମେମାନେ ଗୋଟିଏ ଜିନିଷ ଶିଖିବାକୁ ପାଉଅଛୁ। ଆମମାନଙ୍କର ଯେଉଁ ଅଭ୍ୟାସ ଥାଏ, ସେହି ଅଭ୍ୟାସ ହିଁ ଆମମାନଙ୍କୁ ଉପରକୁ ଉଡ଼ିବାକୁ ଦେଇନଥାଏ, ଆମମାନଙ୍କୁ ଆଗକୁ ବଢ଼ିବାକୁ ଦେଇନଥାଏ। ଆମମାନଙ୍କର ଯାହା ଖରାପ ଅଭ୍ୟାସ, ତାହାକୁ ଆମ୍ଭେମାନେ ପ୍ରଥମେ ଯେପରି ଛାଡ଼ିପାରିବା, ତାହା ହିଁ ଆମମାନଙ୍କୁ ଚେଷ୍ଟା କରିବା ଉଚିତ। ଆମେ ଯେତେବେଳେ ଖରାପ ଅଭ୍ୟାସକୁ ଛାଡ଼ୁ, ସେତେବେଳେ ଆମେ ଭଲ ଅଭ୍ୟାସକୁ ଧରି ଆମମାନଙ୍କର ଜୀବନର ସଫଳତା ଆଡ଼କୁ ଆମେମାନେ ଅଗ୍ରସର ହେଇଥାଉ। ଆଶା କରେ ମୁଁ ଆପଣମାନେ ଏହି କାହାଣୀଟିରୁ କିଛି ନା କିଛି ନିଶ୍ଚୟ ଶିଖିଅଛନ୍ତି। ଆଉ ଏହିପରି କାହାଣୀ ଶୁଣିବା ନିମନ୍ତେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ। Thanks for watching.